ପିଆଜ ଆହୁରି ବଢିବ। ମହାରାଷ୍ଟ୍ର ନାସିକରେ ପିଆଜ। ଆମେ କିଛି କରୁଛେ? ଆଉ ଓଡ଼ିଆ ଆମେ ହେଇଗଲେଣି କୋଢ଼ିଆ। ଆଗେ ଥିଲେ ଭାରି ବଢିଆ, ଏବେ ଓଡ଼ିଆ ହେଇଗଲୁଣି ଆମେ କୋଢ଼ିଆ। ଏ ଚତୁର୍ମାସିଆ କୋଉ ଗାଁକୁ ଯିବ ତୁମେ? ଯୋଉ ଗାଁକୁ ଗଲେ କାକୁଡି ଫଳିଥିବ, ଜହ୍ନି ଫଳିଥିବ, କଖାରୁ ଫୁଲ ଫୁଲୁଥିବ, କାକୁଡି ଫୁଲ ଫୁଲୁଥିବ, ଇଭିନିଂରେ ଜହ୍ନି ଫୁଲ ଫୁଲୁଥିବ। କିଛି ଆଉ ଅଛି? କେହି କିଛି। ହଁ, ମୋ ବାଡ଼ି ଯାଇ ଦେଖ, ଏଇ ଭୁବନେଶ୍ୱର ଏଡ଼ିକି ଟିକେ ବାଡ଼ି, ବାଇଗଣ ଥବ, ଶାଗ ଥବ, କଖାରୁ ଫୁଲ ଥିବ, ଜହ୍ନି ଫୁଲ ଥିବ, ଫୁଲୁଥିବ। ଆମେ ଗୋଟେ ଗାଉଁଲି ଲୋକ, ଚଷା ଲୋକ, ଆମେ ଖଣ୍ଡାୟତ ଲୋକ, ଆମେ ନିଜେ କରି ନିଜେ ଖାଉ। ଏ ଲୋକ ସବୁ କୋଢ଼ିଆ ହେଇଗଲେ। ସରକାର ଯାଇ ଷ୍ଟକ୍ ରଖିଲାନି। ଯାହା ମୁଁ କଥାବାର୍ତ୍ତା ଶୁଣିଲାଣି ପରଦିନଠୁ ଯେ ମହାରାଷ୍ଟ୍ରରୁ ବହୁତ ଚିନି ଆସୁଛି, ବାଙ୍ଗାଲୋରରୁ ବହୁତ ଚିନି ଆସୁଛି, ପହଞ୍ଚିଲାଣି, ପହଞ୍ଚିଗଲେ ରେଟ୍ କମିଯିବ। ନାଇଁ, ଚିନି ସଫିସିଏଣ୍ଟ ମହାରାଷ୍ଟ୍ର ଅଛି। ଗଡ଼କରୀ ପୁଅର ଯେତିକି ଚିନି ବାହାରୁଛି, ତାର ଯୋଉ ଡିଜେଲ ପେଟ୍ରୋଲ ମିଶଉଛି, ସେ ସଫିସିଏଣ୍ଟ। ତା ଗଡ଼କରୀରେ ପୁରା 93ଟା ଚିନି କଳ, ଶରଦ ପାୱାର ପରା କେତେ 114ଟା ଚିନି କଳ। ତେଣୁ ଶରତ କଳ, ଶରଦ ପାୱାର। ହଁ, ଏ କିଛି ହେଇପାରିବନି। ଆଙ୍କ ସମୟରେ 2.5 ବର୍ଷ ହେଇଗଲା ମୋହନ ମାଝୀଙ୍କର, ଗୋଟେ କମାରଶାଳ ହେଲା କୋଉଠି? ପିଆଜ ଆହୁରି ବଢିବ। ମହାରାଷ୍ଟ୍ର ନାସିକରେ ପିଆଜ। ଆମେ କିଛି କରୁଛେ? ଆଉ ଓଡ଼ିଆ ଆମେ ହେଇଗଲେଣି କୋଢ଼ିଆ। ଆଗେ ଥିଲେ ଭାରି ବଢିଆ, ଏବେ ଓଡ଼ିଆ ହେଇଗଲୁଣି ଆମେ କୋଢ଼ିଆ। ଏ ଚତୁର୍ମାସିଆ କୋଉ ଗାଁକୁ ଯିବ ତୁମେ? ଯୋଉ ଗାଁକୁ ଗଲେ କାକୁଡି ଫଳିଥିବ, ଜହ୍ନି ଫଳିଥିବ, କଖାରୁ ଫୁଲ ଫୁଲୁଥିବ, କାକୁଡି ଫୁଲ ଫୁଲୁଥିବ, ଇଭିନିଂରେ ଜହ୍ନି ଫୁଲ ଫୁଲୁଥିବ। କିଛି ଆଉ ଅଛି? କେହି କିଛି। ହଁ, ମୋ ବାଡ଼ି ଯାଇ ଦେଖ, ଏଇ ଭୁବନେଶ୍ୱର ଏଡ଼ିକି ଟିକେ ବାଡ଼ି, ବାଇଗଣ ଥବ, ଶାଗ ଥବ, କଖାରୁ ଫୁଲ ଥିବ, ଜହ୍ନି ଫୁଲ ଥିବ, ଫୁଲୁଥିବ। ଆମେ ଗୋଟେ ଗାଉଁଲି ଲୋକ, ଚଷା ଲୋକ, ଆମେ ଖଣ୍ଡାୟତ ଲୋକ, ଆମେ ନିଜେ କରି ନିଜେ ଖାଉ। ଏ ଲୋକ ସବୁ କୋଢ଼ିଆ ହେଇଗଲେ। ଉତପୁତ ସାଥିରେ ନା, ନିଜେ କରଉ ଖାଉ। ମୁଁ ନିଜେ ବି ଶାଗ ବୁଣେ, ଶାଗ ତୋଳେ, ବାଇଗଣ ତୋଳେ, ବାଇଗଣ ଗଛ ବଢାଏ, ଇତ୍ୟାଦି ଇତ୍ୟାଦି। ମାଇନିଂ ଖଣି ମାନଙ୍କୁ ଲୁଟ୍ କରିବା ପାଇଁ ତରବରିଆ ଭାବେ ବିଲ୍ ଆଣି ଯୋଉପରି ପାସ୍ କରାଇଲେ ମୌଖିକ ଆକାରରେ, ଭାରତ ବର୍ଷରେ ନିନ୍ଦିତ ନରେନ୍ଦ୍ର ମୋଦି। ହେ ନରେନ୍ଦ୍ର ମୋଦି, ଭାରତ ବର୍ଷର ଯେତେ ଖଣି ଖଜାନ ତମ ପିତାଙ୍କର ନୁହଁ, ତମ ବାବାଙ୍କର ନୁହଁ, ତମ ନିଜର ନୁହଁ। ତମ ବାପା ସେବା କରୁଥିଲେ ଚା ପାଣି ଦେଇ, ତମେ ଆଜି ଭାରତ ବର୍ଷର ବିରାଟ ପ୍ରଧାନମନ୍ତ୍ରୀ। ତମେ ରାତାରାତି ରାଜ୍ୟ ଗୁଡାକର ଯୋଉ ହକ୍, କ୍ରୋମ ଖଣି, ବକ୍ସାଇଟ ଖଣି, ବକ୍ସାଇଟ, ଓଡ଼ିଶା ବକ୍ସାଇଟ ଯୋଉ ୱାର୍ଲଡ ଫେମସ, କୋଇଲା ଖଣି, ଲୁହାପଥର ଖଣି, ମାଙ୍ଗାନିଜ ଖଣି, ଅଭ୍ର ଖଣି ଯୋଉ ପଲିସ କଲ, ସେ ପଲିସରେ ଓଡ଼ିଶା 1,56,000 କୋଟି ଟଙ୍କା ହରଉଛି। ଏରିୟର, ଶେଷ ଏରିୟର। ସେଇଠି ଝାଡ଼ଖଣ୍ଡ ଜବରଦସ୍ତ ଆସେମ୍ବଲିରେ ପାସ୍ କରେଇ ତାର ଆଦାୟ କଲା। ଏବଂ ନିୟମ ଏ ବିଲରେ ଅଛି, ଯେ ଆଦାୟ କରିଥବ ସେ କରିବ, ଯେ ନ କରିଥବ ତାର କୋଲାପ୍ସ କରିବ, ଆବଲିଶ କରିବ, ବାଜ୍ୟାପ୍ତି ହବ। ହାରାହାରି 1.5 ଲକ୍ଷ ହଜାର କୋଟି ଟଙ୍କା ଶେଷ ଏରିୟର। ଏଭ୍ରି ଇୟର 42,000 କୋଟି ଟଙ୍କା ଆମେ ଲୁଜ୍ କରିବା ଖଣି ବାବଦରେ। ଯୋଉ ଆଦିବାସୀ ମାନଙ୍କ ଅଞ୍ଚଳରେ ଖଣି, ତାଙ୍କ ଅଧିକାର ଗଲା, ତାଙ୍କ ପଞ୍ଚାୟତ ଆଉ ଦରକାର ନାହିଁ। କି ଅବସ୍ଥା ସୃଷ୍ଟି ଦେଇଛି ଓଡ଼ିଶାକୁ। ଆଦିବାସୀ କୂଳ ଜନ୍ମ, ସେଇ କୂଳରେ ତାଙ୍କ ଅଧିକାର ରହିବନି, ଆମ ଏରିୟର ମିଳିବନି, ଆମ କୋଟା ବର୍ଷକୁ 42,000 କୋଟି ପାଇବାନି, ଏ ରାଜ୍ୟର ବିକାଶ ହବ କେମିତି? ଗୋଟେ ଶିକ୍ଷକ ଦେଇପାରୁନୁ ଆମେ, ଗୋଟେ ଏଏନ୍ଏମ୍ ଦେଇପାରୁନୁ ଆମେ, ଗୋଟେ ଡାକ୍ତର ଦେଇପାରୁନୁ ଆମେ, ଗୋଟେ ସ୍କୁଲ ଘର ତିଆରି କରିପାରୁନୁ ଆମେ, ଗାଁରେ ଇଲେକ୍ଟ୍ରିକ କଟିଗଲେ ଟ୍ରାନ୍ସଫର୍ମର ଦେଇପାରୁନୁ ଆମେ, ପିଇବା ପାଣି ଯୋଗେଇ ପାରୁନୁ। ରାସ୍ତା ଖଣ୍ଡିଆ ଖପରା ହେଇ ପଡିଛି ଏନ୍ଏଚ୍ ଠୁ, ଗାଁ ଠୁ, ଷ୍ଟେଟ ଠୁ, ସହରଠୁ। ଭୁବନେଶ୍ୱର ଜଟଣୀ ଗଣେଶ ପୂଜା ଆସିଯାଉଛି, ବଡ ପର୍ବ ଆମର ଓଡ଼ିଶାର ଫେମସ। ସେ ରୋଡ ଗୁଡା କଣା ଖାବରା ଖାବରା ହେଇଯାଇଛି। ଯଦି ଡେଲିଭରି ଦରକାର, ଡାକ୍ତରଖାନା ଯିବନି, ଜଟଣୀ ପଠେଇ ଦିଅ, ବାଟରେ ପ୍ରସବ ହେଇଯାଉଛି। ଲଜ୍ଜା, ଘୋର ଲଜ୍ଜା, ଏ ସରକାରକୁ ଲଜ୍ଜା। ସେଥିପାଇଁ ଆମେ ସର୍ବଦଳ ତରଫରୁ କାଲି ମଶାଲ ଶୋଭାଯାତ୍ରା କରିବୁ ସଞ୍ଜ ବେଳେ ମାଷ୍ଟରକାନ ଛକରେ। ପରଦିନ ତାହେଲେ କାଲି ପଟୁଆର କରିବୁ, ପ୍ରୋଟେଷ୍ଟ କରିବୁ ସବୁ ଦଳ ମିଶି। ଦିନ 11ଟାରୁ ସେକ୍ରେଟେରିଏଟ ଘେରାଉ କରିବୁ। ତାପରେ ଆସ୍ତେ ଆସ୍ତେ ଗାଁ ଗହଳିରେ ଚାଲିବ, ସହରରେ ଭକ୍ତ ଦାସ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ସରିଲା ପରେ ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ। ତାପରେ ଗୋଟେ ରାଜ୍ୟସ୍ତରୀୟ ବନ୍ଦ ଡାକରା ହବ, ଚକା ବନ୍ଦ।
କିଛି ପ୍ରଭାବ ପଡିବନି ସରକାର?
Sure, sure. ଏଇଥିରେ ଚଳିଲେଣି, ଏଇଟା ଚାରିଆଡେ ଭେଦିଲାଣି। ଏତେ ପଇସା ମାଇନିଂରୁ ଆସୁଥିଲା ଆମକୁ। ଭଗବାନ ଧରତୀ ଦେଇଛି କ୍ରୋମ, ବକ୍ସାଇଟ, ଅଭ୍ର, ମାଙ୍ଗାନିଜ, ଲୁହା ପଥର, କୋଇଲା। ଅଥଚ ଆମକୁ ଛଡେଇ ନଉଛନ୍ତି ଆଦିବାସୀଙ୍କଠୁ, ସବର୍ଣ୍ଣଙ୍କଠୁ, ରାଜ୍ୟରୁ ହକକୁ ନେଇଯିବେ। ତେଣୁ ଆମର ଆନ୍ଦୋଳନ କାଲିଠୁ ଆରମ୍ଭ ହବ, ମଶାଲ ଯାତ୍ରା।
କାହାକୁ ଦଉଛନ୍ତି?
ଆଜି ଦବେ ମଶାଲ ଯାତ୍ରା, ତାପରେ ବାହାରିବୁ ରାଲି, ତାପରେ ଗାଁ ଗହଳି, ସହର, ଜିଲ୍ଲା।